ଓଡ଼ିଶା ହରାଇଲା ହୀରାକୁ। ହଁ, ଏମିତି ଗୋଟେ ହୀରା ଯାହାର ସ୍ଥାନ ଆଉ କିଏ କେବେ ନେଇପାରିବେ ନାହିଁ। ଯାହାକୁ ଦିନେ ଓଡ଼ିଶାର ଅରିଜିତ ସିଂ ବୋଲି କୁହାଯାଉଥିଲା, କିନ୍ତୁ ସେ ଆଉ ପାଖରେ ନାହାନ୍ତି। ବିଶ୍ୱାସ ନହେଲେ ବି ଏକଥା ସତ। ଫିଲ୍ମ ଇସ୍କ ତୁ ହି ତୁରୁ ଆରମ୍ଭ କରି ଫିଲ୍ମ ଚାରିଧାମରେ ଶେଷ ହୋଇଛି ହ୍ୟୁମାନ ସାଗରଙ୍କର ଏହି ଯାତ୍ରା। The legend of Ollywood industry. ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆରମ୍ଭ କରୁଛୁ ଆଜିର ଏହି ଭିଡ଼ିଓଟି। Hello friends, welcome to our channel Ollywood Movie Tales. ତ ଥମ୍ବନେଲ୍ ଦେଖି ତୁମେ ଜାଣିପାରୁଥିବ ଆଜି ଆମେ କେଉଁ ବିଷୟରେ କଥା ହେବା। ଠିକ୍ ଅଛି, ତ ଆଜି ଆମେ କଥା ହେବା ଅଲିଉଡ଼ର ଲେଟେଷ୍ଟ ଖବର କ'ଣ ରହିଛି, କେଉଁ ଫିଲ୍ମର ସୁଟିଂ ଆରମ୍ଭ ହୋଇଛି, କେଉଁ ଫିଲ୍ମର ସୁଟିଂ ଶେଷ ହୋଇଛି। ତ ଚାଲ ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଉ କେବଳ 4ଟି ସବସ୍କ୍ରାଇବର ବାକି ଅଛନ୍ତି, ଯେଉଁମାନେ କି ସବସ୍କ୍ରାଇବ୍ କଲେ ଆମ ଚ୍ୟାନେଲ୍ 100ଟି ସବସ୍କ୍ରାଇବର ଛୁଇଁବ। ଠିକ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆରମ୍ଭ ହୋଇଛି ଲ୍ୟାଣ୍ଡଫଲ୍ ମୁଭିର ସୁଟିଂ ଏବଂ ସବ୍ୟସାଚୀଙ୍କୁ ଆପଣ ଏଥିରେ ସିଦ୍ଧାର୍ଥ ଭୂମିକାରେ ଅଭିନୟ କରୁଥିବାର ଦେଖିପାରିବେ। ତା ସହିତ ଫିଲ୍ମଟି 2026 ଦଶହରାରେ ଆସିବ ଏବଂ କୁହାଯାଉଛି ଯେ ଫିଲ୍ମରେ ଗୋଟେ ନୂଆ ନବାଗତ ନାୟିକାଙ୍କୁ ଆପଣ ଦେଖିବେ। ଠିକ୍ ଅଛି, ତ ଭାଇ ମୁଁ ଏଠି ଗୋଟେ କଥା କହିବି, ସବ୍ୟସାଚୀ ଭାଇଙ୍କର ଯେଉଁ ଡେଡିକେସନ୍ ଫିଲ୍ମ ପ୍ରତି, ତାକୁ ଭାଇ ମୁଁ ସେଲ୍ୟୁଟ୍ କରିବି। ମାନେ ଅନନ୍ତା ଭଳିଆ ମୁଭିରେ ଯେଉଁଠିକି ତାଙ୍କର ୱେଟ୍ ଥିଲା ପାଖାପାଖି 100 କେଜି, ସେଇଥିରୁ ସେ କମେଇଛନ୍ତି ଏବଂ ଲ୍ୟାଣ୍ଡଫଲ୍ ମୁଭିରେ ପୁରା ପତଳା ହେଇଛନ୍ତି। ତାଙ୍କର ଏଇ ଡେଡିକେସନ୍ ଦେଖି ଭାଇ ସେଲ୍ୟୁଟ୍ ମାରିବାକୁ ଇଚ୍ଛା ହେଉଛି। ଠିକ୍ ଅଛି, ତ ଇଏ ଥିଲା ଆମର ପ୍ରଥମ ଅପଡ଼େଟ୍। ଏବେ ଯିବା ଆମର ଦ୍ୱିତୀୟ ଅପଡ଼େଟ୍କୁ। ସରିଲା ଲଢ଼େଇ ମୁଭିର କଣ୍ଟ୍ରୋଭର୍ସି। ବର୍ତ୍ତମାନ ଲଢ଼େଇ ମୁଭିକୁ ମିଳିଛି ଏ ସାର୍ଟିଫିକେଟ୍। ମାନେ ମୁଁ ଗୋଟେ କଥା ବୁଝିପାରୁନି ଯେ ଲଢ଼େଇ ମୁଭିରେ ଏମିତି କ'ଣ ଅଛି ଯେ ତାକୁ ଏ ସାର୍ଟିଫିକେଟ୍ ମିଳିଛି, ମାନେ ଏତେ କ'ଣ ଫାଇଟିଂ ସିନ୍ ଅଛି? ତ ସେସବୁ ଜଣାପଡ଼ିବ ମୋତେ 31 ଡିସେମ୍ବରରେ, କାରଣ 31 ଡିସେମ୍ବରରେ ରିଲିଜ୍ ହେଉଛି ଲଢ଼େଇ। ଠିକ୍ ଅଛି, ତ ଆପଣମାନେ ଯିବେ ଦେଖିବେ ଆଉ ମୁଁ ବି ଦେଖିବି, ଆପଣଙ୍କୁ ରିଭ୍ୟୁ ଦେବି। ଫାଇନାଲି ଛକି ଶୂନର ମଧ୍ୟ ସୁଟିଂ ଷ୍ଟାର୍ଟ ହେଇଛି ଆଉ ଫିଲ୍ମଟି 2026 ରଜରେ ଆସିବ। ତା ଛଡ଼ା ଫିଲ୍ମରେ ଭାଇ ମୋତେ ଗୋଟେ ଜିନିଷ ବୁଝାପଡ଼ୁନି ଯେ ଡିରେକ୍ଟର ମାନେ ଅନୁଭବ ଭାଇଙ୍କୁ ନେଇ ଏକ୍ସପେରିମେଣ୍ଟ କାହିଁକି କରୁନାହାନ୍ତି। ମାନେ କର୍ମ ହଉ, ଚାରିଧାମ ହଉ, ଛକି ଶୂନ, ତିନିଟା ଯାକରେ ମୋତେ ପ୍ରାୟ ସେମ୍ ହିଁ ଲୁକ୍ ଲାଗିଲା। ଠିକ୍ ଅଛି, ତା ଛଡ଼ା ଏଥିରେ ଏ ଫିଲ୍ମରେ ଅନୁଭବ ଭାଇ ଗୋଟେ ପୋଲିସ ଅଫିସରର ରୋଲ୍ କରିବେ। ଠିକ୍ ଅଛି, ଏବଂ ଫିଲ୍ମଟି ପ୍ରାୟ 4-5 କୋଟି ତ ଖର୍ଚ୍ଚ ହେବ। ଠିକ୍ ଅଛି, ଆଉ ଏ ଫିଲ୍ମର ସୁଟିଂ ଡିସେମ୍ବର ଲାଷ୍ଟ ସୁଦ୍ଧା ସରିବ ଏବଂ ରାବଣ ମୋଷ୍ଟ ୱାଣ୍ଟେଡ଼, ମାନେ କ'ଣ କହିବି ଆଉ, ସେ ଫିଲ୍ମର ପୁରା ସୁଟିଂ ଷ୍ଟାର୍ଟ ହେବ। ଠିକ୍ ଅଛି, ତ ଏ ଫିଲ୍ମଟି ମେ ବି ଅନୁଭବ ଭାଇ ଏତେ ଧ୍ୟାନ ଦେଉନାହାନ୍ତି ଲାଗୁଛି ଯାହା, କାହିଁକିନା ପ୍ରାୟ ସବୁ ଫିଲ୍ମରେ ତାଙ୍କର ଲୁକ୍ ସେମ୍ ହିଁ ରହୁଛି। ରକ୍ତଗୋଲାପକୁ ନେଇ ଅପଡ଼େଟ୍ ଆସିଛି। କାଲି ଅର୍ଥାତ୍ 23 ତାରିଖ ଦିନ ରକ୍ତଗୋଲାପର ଗୋଟେ ଗୀତ ଲଞ୍ଚ ହେଉଛି, ଯାହାର ନାଁ ରହିଛି ପାତଲ ଘଣ୍ଟ। ଠିକ୍ ଅଛି, ଏ ଗୀତରେ ଆପଣଙ୍କୁ ସୂର୍ଯ୍ୟମୟୀ ଦେଖିବାକୁ ମିଳିବେ ଏବଂ ଫିଲ୍ମଟି 2026ରେ ରିଲିଜ୍ ହେବ ଏବଂ ଫିଲ୍ମରେ ଆମେ ଏଲିନାଙ୍କର କିଛି ଗୋଟେ ନୂଆ ଲୁକ୍ ଦେଖିବାକୁ ପାଇବା। ଅଲିଉଡ଼କୁ ଆଉ ଏକ ଖୁସି ଖବର ମିଳିଛି। ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଯେଉଁ ସିଦ୍ଧାର୍ଥ ନେଟୱାର୍କ ରହିଥିଲା, ସେଇଥିରେ ଗୋଟେ ଚ୍ୟାନେଲ୍ ଥିଲା ଜୟ ଜଗନ୍ନାଥ ଟିଭି। ସେଇ ଚ୍ୟାନେଲକୁ ବର୍ତ୍ତମାନ ହିନ୍ଦୀରେ ମଧ୍ୟ ପ୍ରସାରଣ କରାଯିବ ଏବଂ ଏହା ସିଦ୍ଧାର୍ଥ ଟିଭିର ଫିଫ୍ଥ ଚ୍ୟାନେଲ୍ ହେବ। ଠିକ୍ ଅଛି, ମାନେ ସିଦ୍ଧାର୍ଥ ନେଟୱାର୍କର ଫିଫ୍ଥ ଚ୍ୟାନେଲ୍ ହେବ, ଯାହାଫଳରେ ଓଡ଼ିଶା ବାହାରେ ଥିବା ଲୋକମାନେ ମଧ୍ୟ 24 ଘଣ୍ଟା ମାନେ 24 ଆୱାର୍ସ ଦେଖିପାରିବେ ଜଗନ୍ନାଥଙ୍କର ନୀତି ଏବଂ କାନ୍ତି। ଏହା ଏକ ନ୍ୟାସନାଲ୍ ଲେଭେଲର ଚ୍ୟାନେଲ୍ ହେବାକୁ ଯାଉଛି। ଠିକ୍ ଅଛି, ଏବଂ ଲୋକମାନେ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ସେମାନଙ୍କ ପାଇଁ ତ ଏହା ଗୋଟେ ସବୁଠୁ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଗତ କିଛି ଦିନ ହେଲା ଅଭିଜିତ ମଜୁମଦାରଙ୍କର ଦେହ ବହୁତ ଖରାପ ଥିଲା, ଯାହାଫଳରେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ଏବେ ଖବର ଆସି ପହଞ୍ଚିଛି ଯେ ସେ ବର୍ତ୍ତମାନ ଠିକ୍ ଅଛନ୍ତି ଏବଂ ଧୀରେ ଧୀରେ ରିକଭରି କରୁଛନ୍ତି। ଠିକ୍ ଅଛି, ତ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଅଭିଜିତ ମଜୁମଦାରଙ୍କୁ ବହୁତ ଶୀଘ୍ର ଠିକ୍ କରିଦିଅନ୍ତୁ ଏବଂ ପୁଣି ଥରେ ସେ ଗୀତ ବନାନ୍ତୁ, ଆମକୁ ନଚାନ୍ତୁ। କାଲି ରିଲିଜ୍ ହେଇଛି ଦର୍ପଣ। ଆଉ ଭାଇ ବିଶ୍ୱାସ କରନି, ଫିଲ୍ମଟି କାଲି ରିଲିଜ୍ ହେଇଛି, ମୁଁ ଆଜି ବୁକ୍ ମାଇ ଶୋରେ ଦେଖିଲା ବେଳୁ ଫିଲ୍ମର ରେଟିଂ ଅଛି 2.9 ଆଉଟ୍ ଅଫ୍ 10। ତାମାନେ ଭାବିପାରୁଥିବେ ଫିଲ୍ମଟି କେଉଁ ଭଳିଆ ହେଇଛି। ପୁଣି କହିବେ ଯେ ଓଡ଼ିଆ ଫିଲ୍ମକୁ ଲୋକ ଦେଖୁନାହାନ୍ତି। ଆରେ ଭାଇ, ଫିଲ୍ମ ତ ବନାଅ। ସିରିଏଲ୍ ଭଳି ହେଇଛି ଗାଇସ୍, ସତ କହିବାକୁ ଗଲେ ସିରିଏଲ୍ ଭଳି ହେଇଛି, ଠିକ୍ ଅଛି। ତ ଭାଇ, ଫିଲ୍ମକୁ ଆଗେ ବନାଅ ଭଲସେ, ତାପରେ ଆପଣ କହିବେ ଯେ ଦର୍ଶକ ଆସିଲେନି ମାନେ ଆମେ ମାନିବୁ। ଭାଇ, ଫିଲ୍ମ ହିଁ ଠିକ୍ ନାହିଁ। 2.9 ମାନେ ପୁରା କହିବାକୁ ଗଲେ ଫାଲତୁ ଟାଇପ୍ର ଫିଲ୍ମ ଅଛି। କିନ୍ତୁ କିଛି ଲୋକ କହୁଛନ୍ତି ଯେ ଫିଲ୍ମ ଭଲ ଅଛି ଓଡ଼ିଆ ହିସାବରେ, କିନ୍ତୁ ଭାଇ, 2.9ର ରେଟିଂ ଦେଖିକି ତ ମୋତେ ଲାଗୁନି, ଠିକ୍ ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିପାରିବେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ ମାନେ ସିନେମା ହଲ୍ରେ। ଲାଷ୍ଟରେ ଆଉ ଗୋଟେ ଫିଲ୍ମ ଆସିବ, ଯାହାର ନାଁ ହେଉଛି ଚକ୍ରାନ୍ତ। ଫିଲ୍ମରେ ଆପଣ ଭୂମିକାକୁ ଏଜ୍ ଏ ଲିଡ଼୍ ଦେଖିବାକୁ ପାଇବେ, ଠିକ୍ ଅଛି। ତ ଫିଲ୍ମଟି 2025ରେ ଆସିବ। ଡେଟ୍ କିଛି ଆନାଉନ୍ସମେଣ୍ଟ ହେଇନି। ଡେଟ୍ ଆନାଉନ୍ସମେଣ୍ଟ ହେଲେ ମୁଁ ଚ୍ୟାନେଲରେ ପୋଷ୍ଟ କରିଦେବି, ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା ଏବଂ ଆଶା କରୁଛି ଯେ ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ। ଟିକେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।